ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ପରଫେକ୍ଟ ମଣ୍ଡା ପିଠା ବନାବାର ଦୁଇ ତିନିଟା ଟିପ୍ସ ସେୟାର କରମି। ତ ଆସୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍ ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗ୍ବା ବେଲେ ଜଷ୍ଟ ଗୋଟେ ଲାଇକ୍ ଆଉ କମେଣ୍ଟ କରିଦେବେ। ମଣ୍ଡା ପିଠା ବନାବାର ଲାଗି ମୁଇଁ ଇନ ବାରିକ ସୁଜି ନେଇଛେଁ, ତାପରେ ଗୁଡ଼ ନେଇଛେଁ, ଚିନି ନେଇଛେଁ ଆଉ ଇଲାଚି ଲବଙ୍ଗକେ ଟିକେ ଛେଞ୍ଚି କରି ନେଇଛେଁ ଆଉ ଗୋଟେ ତେଜପତ୍ର ନେଇଛେଁ ଆଉ ନଡ଼ିଆକେ ଇନ କୁରି କରି ନେଇଛେଁ। ତ ଏବେ ଆମେ ଟିକେ ସୁଜିକେ ହାଲକା ଭାଜିଦେମା। ଜଷ୍ଟ ଟିକେ ଖାଲି ଭାଜିଦେମା ସୁଜିକେ, ବେଶୀ ଭାଜବାର ନାଇଁନ। ଦେଖୁନ୍, ତାର କଲର୍ ଏବେ ଟିକେ ଚେଞ୍ଜ ହେଇଗଲାନ, ଟିକେ ବେଶୀ ଲାଲ କରବାର ନାଇଁନ। ଏବେ ଆମେ ଏଟାକେ କାଢ଼ିଦେମା ଆଉ ତାରପରେ ନଡ଼ିଆକେ ଭାଜିଦେମା। ଇନ ଏବେ ମୁଇଁ ନଡ଼ିଆକେ ଭାଜି ନେମି। ପହଲା ଗୁଡ଼ ଦେଇଦେମି, ତାପରେ ଜଷ୍ଟ ଟିକେ ପାନି ଦେଇଦେମା ଗୁଡ଼ଟା ମେଲ୍ଟ ହେବାର୍ ଲାଗି। ଗୁଡ଼ ମେଲ୍ଟ ହେଇଗଲେ ଏତକର ଇନ ଏବେ ଦେଖୁନ୍, ଇନ ପୁରା ଗୁଡ଼ଟା ମେଲ୍ଟ ହେଇଗଲାନ। ଏବେ ଆମେ ଇନ ସବୁ ଯେନ୍ କୁରି କରି ରଖିଥିନା ନଡ଼ିଆକେ ଦେଇଦେମା ଆଉ ତାକେ ପାଗିଦେମା ଭଲକିରି। ଇନ ଇଲାଚି ଲବଙ୍ଗର ଗୁଣ୍ଡ ଟିକେ ଦେଇଦେମା। ଦେଖୁନ୍, ପୁରଟା ପୁରା ରେଡ଼ି ହେଇଗଲାନ, ପୁରା ଭଲକିରି ଏଇଟା ପାଗି ହେଇଗଲାନ ଦେଖୁନ୍। ତାପରେ ଆମେ ଇନ ସୁଜି ଘାଟମା ଆଉ ହେତକର ମଣ୍ଡା ପିଠା ବନା। ଦେଖୁନ୍, ମୁଇଁ ଗୋଟେ ଗ୍ଲାସ୍ ପାନି ଦଉଛେଁ, ହାଫ୍ କଟୋରୀ ସୁଜି ନେଇଛେଁ, ତାହେଲେ ଗୋଟେ ଗ୍ଲାସ୍ ପାନି। ଯଦି ବି ପାନି କମ୍ ହେବା ବେଲେ ପରେ ଆଉ ଟିକେ ପାନି ଦେମା। ତେଜପତର ଆଉ ଇଲାଚି ଗୁଣ୍ଡ ଟିକେ, ତାପରେ ଇନ ଦେମା ଚିନି ଏଡ଼୍ କର୍ମା। ଆପଣଙ୍କର ହିସାବେ ଯେତେ ମିଠା ଖାଉଥିବେ ସେ ହିସାବେ ଚିନି ନେବେ। ଫୁଟବା ଲାଗି ଛାଡ଼ିଦେମା। ପାନି ଫୁଟିଗଲା ପରେ ହେତକର ଇନ ସୁଜି ଏଡ଼୍। ଏବେ ଦେଖୁନ୍, ଇନ ପାନିଟା ଫୁଟିଗଲାନ। ଏବେ ଇନ ଧୀରେ ଧୀରେ ସବୁ ସୁଜିକେ ଏଡ଼୍ କର୍ମା ଗୁଲେଇ ଗୁଲେଇ। ଦେଖୁନ୍, ଯେତେ ପାନି ନେଇଥିନି ପୁରା ଆଉ ପାନି ନି ଲାଗି, ପୁରା ଗୋଟେ ଗ୍ଲାସ୍ ପାନି ଯାକ ହେଇଗଲା ଅଧା କଟୋରୀରେ। ଏବେ ଦେଖୁନ୍, ଆମର ସୁଜିଟା ହେଇଗଲାନ। ଏଟାକେ ଥଣ୍ଡା କରିକରି ଆମେ ଚଟକି ନେମା। ଇନ କଢ଼େଇ ବସେଇ ଦେଇଛେ ମୁଇଁ ମଣ୍ଡା ପିଠା ବନାବାର୍ ଲାଗି। ଇନ ତେଲ ଗରମ କର୍ମି। କଢ଼େଇ ଟିକେ ଗରମ ହଉଥାଉ, ସେତେବେଳେ ତକ୍ ଆମେ ଏଇଟା ସବୁ ଚଟକି ନେମା ସୁଜିକେ। ସୁଜି ଟିକେ ଥଣ୍ଡା ହଉ ଆଉ ଏଟାକେ ମୁଇଁ ଚଟକି ନେମି। ଏବେ ଟିକେ ଆମେ ତେଲ ହାତ ହେମା। ଦେଖୁନ୍, କିଏ କିଏ ପାଣି ହାତ ବି ହେସନ୍, ବୋଲେ ପାଣି ହାତ ହେଲେ ନା ହାତେ ପୁରା ଲାଗ୍ସି, ଆଉ ଯଦି ତେଲ ଦେଇକିରି ଟିକେ ହାତେ ଚଟକିବେ ବେଲେ ଏଇଟା ହାତେ ନାଇଁ ଲାଗେ। ଆପଣମାନଙ୍କୁ ମୁଇଁ ଦେଖେଇଦେମି ବି, ଦେଖିବେ ତେଲ ଦେଲେ କେନ୍ତା ହାତେ ନାଇଁ ଲଟକେ, ଆଉ ପାଣି ଯଦି ଦେବେ ବେଲେ ପାନି ହାତ ହେଇକରି ଯଦି ଚଟକିବେ ବେଲେ ଏଇଟା ହାତେ ପୁରା ଲଟକିବା। ଦେଖୁନ୍, ଏବେ ଭଲସେ ଚଟକା ହେଇଗଲାନ ଆଉ ମୋର୍ ହାତେ ବି ଟିକେ ବି ନାଇଁ ଲାଗ୍ବାର୍। ଦେଖୁନ୍, ହାତରେ ବି ଟିକେ ଲାଗି। ତେଲ ଦେଇକିରି ଆପଣମାନେ ଚିଟକିବେ ବେଲେ ଏଇଟା ହାତରେ ଟିକେ ବି ନାଇଁ ଲାଗେ। ଏବେ ଗୁଟି କର୍ମା ଆଉ ପୁର ଭରିକିରି ମଣ୍ଡା ପିଠା ବନାମା। ମଣ୍ଡା ପିଠାର ସେପ୍ ଦେସନ୍। କିଏ କିଏ କେନ୍ତା ଜାଣିଛନ୍ ଯେ ଆପଣମାନେ ମୋତେ କମେଣ୍ଟରେ ଜଣାବେ। ଆଉ ଆପଣମାନେ ବି କେନ୍ତା କରି, ସମସ୍ତେ ଅଲଗା ଅଲଗା ପ୍ରକାରର ମଣ୍ଡା ପିଠା ବନାସନ୍, ସମସ୍ତଙ୍କର ବନାବାର ଅଲଗା ଅଲଗା ଷ୍ଟାଇଲ୍। କିଏ କେନ୍ତା କରି ବନାସନ୍ ଯେ ଟିକେ ରେସିପି ବି ବତାବେ କମେଣ୍ଟରେ ଆପଣମାନେ। ଦେଖୁନ୍, ଇନ ଏବେ ପୁର ଦେମା। ନଡ଼ିଆ ପୁର ଦେଇକିରି ଇ ସାଇଡ଼୍ରେ ଟିକେ ଆପଣମାନେ ପାଣି ଲଗେଇଦେବେ ବେଲେ ଏଇଟା ନାଇଁ ଖୁଲେ। ବହୁତ ଜଣଙ୍କର ଏନ୍ତା ଖୁଲି ଯାଏସି, ମୋର୍ ବି ଆଗରୁ ଖୁଲି ଯାଉଥିଲା। ତ ଏନ୍ତା ପାଣି ଦେଇଦେବେ ବେଲେ ଏଟା ନାଇଁ ଖୁଲେ, ଆରୁ ଆରାମସେ ଏଇଟା ଚିପକି ଯିବା ପାଣିରେ ଭଲସେ। ମୁଇଁ ଦୁଇ ପ୍ରକାରର ବନେଇକିରି ଦେଖାମି ଆପଣମାନଙ୍କୁ। କିଏ କିଏ କେନ୍ତାଟା ମାନେ ବନାସନ୍ ଯେ ମୋର୍ ସାଙ୍ଗେ ଟିକେ ସେୟାର କରିବେ।
ପୁର ଦେଇକରି ସବୁ ଏନ୍ତା ବନେଇ ନେମା। ଫିର୍ ହେତକର୍ ତେଲରେ ଛାନମା ଏଟାକେ। ଏଟା ଏବେ ଇନ ଗରମ ହେଇଗଲାନ। ଏବେ ଦେଖୁନ୍, ଗୋଟେ ସାଇଡ୍ ଟିକେ ଗୋଲ୍ଡେନ୍ ହେଇଗଲାନ। ଆମେ ଗୋଟେ ସାଇଡ୍କେ ପଲଟେଇ ଦେମା, ଆଉ ଗୋଟେ ସାଇଡ୍କେ ଟିକେ ଗୋଲ୍ଡେନ୍ ହେବାର୍ ଲାଗି ଦେମା। ଏବେ ଆଉ ଗୋଟେ ସାଇଡ୍ ବି ଗୋଲ୍ଡେନ୍ ହେଇଗଲାନ, ଦେଖୁନ୍ ପୁରା ଭଲ୍ କରି। ଏବେ ଆମର୍ ମଡ଼ାଟା ପୁରା ହେଇଗଲାନ, ତାକେ ଆମେ କାଢ଼ି ନେମା ତେଲରୁ। ଆଉ ସବୁ ମଡ଼ାକେ ଏନ୍ତା ବନେଇ ନେମା।